ଅପୁତ୍ରିକକୁ ପୁତ୍ର ଦାନ କରନ୍ତି ବାବା ବରାଳ ବାଲୁଙ୍କେଶ୍ୱର। ବାବା ବରାଳ ବାଲୁଙ୍କେଶ୍ୱରଙ୍କର ଭସ୍ମ ବିଷୟରେ ଆଜି ଆପଣମାନଙ୍କୁ କହିବି। ଯୋଉଠି ଆଜ୍ଞା ନାଗ ସାପ ତିନି ଚୋଟ ମାରିଥିବ, ସ୍ୱପ୍ନାଦେଶ ହବ ସେବାୟତଙ୍କୁ, ସେ ଭସ୍ମକୁ ଆଣିବେ ଏବଂ ଯୋଉ ବାବା ବରାଳ ବାଲୁଙ୍କେଶ୍ୱରଙ୍କର ଭସ୍ମ ଆଜ୍ଞା ଆଠଗଡ଼ ରଜାଙ୍କର ଝିଅକୁ ପୁଅ କରିଦେଇଥିଲା। ତାଙ୍କ ଝିଅ ଆଜ୍ଞା ସକାଳ ପାଇଲା ବେଳକୁ ପୁଅ ହେଇଗଲା। ସେଇ ହେଉଛନ୍ତି ବାବା ବରାଳ ବାଲୁଙ୍କେଶ୍ୱର ବିରାଜମାନ କରିଛନ୍ତି। ପ୍ରତ୍ୟେକ ଦିନ ଆଜ୍ଞା ଶହ ଶହ ଭକ୍ତ ବାବା ବରାଳ ବାଲୁଙ୍କେଶ୍ୱରଙ୍କ ପାଖକୁ ଯାଉଛନ୍ତି। ଅପୁତ୍ରକୁ ପୁତ୍ର ଦାନ କଲା ବାଲା ସିଏ, କର୍ମରେ ନଥିଲେ ଆଜ୍ଞା ଯାଚିକି ଦେଲା ବାଲା, ଅକର୍ମ କର୍ମଦାୟକ ଦେବଦେବ ମହାଦେବ ଆଜ୍ଞା, ତାଙ୍କୁ ସେ ଶକ୍ତି ଦିଆହେଇଛି। ସେ ଭୋଲେ ବାବା ଭୋଲେ ଶଙ୍କର। ମୋର ମା ମାନେ ବାପା ମାନେ କେତେବେଳେ ଗଲେ ବାବା ବରାଳ ବାଲୁଙ୍କେଶ୍ୱରଙ୍କୁ ଦର୍ଶନ କରିବେ। କାହିଁକି ଅନାଦି କାଳରୁ ଏ ମନ୍ଦିର ଆଜ୍ଞା ବର ଆଳୟରୁ ବରାଳ ବାବା ବାଲୁଙ୍କେଶ୍ୱର, ଏ ବରାଳ ବାଲୁଙ୍କେଶ୍ୱରଙ୍କୁ ଦର୍ଶନ କରିବେ। ବିଭାଗର ବହୁତ ଦିନ ହେଲା ହେଲାଣି, ପୁଅଟିଏ ଝିଅଟିଏ ନାହିଁ। ଆପଣଙ୍କୁ ଅନ୍ଧବିଶ୍ୱାସ ଗପ ଭଳିଆ ଲାଗୁଥିବ ଆଜ୍ଞା, ମୁଁ କହିପାରିବିନି କେତେ ସତ କେତେ ମିଛ। ଯେଉଁମାନେ ଅନୁଭବ କରିଛନ୍ତି ଜାଣିଛନ୍ତି। ସେଇଥିପାଇଁ ଏ କାର୍ଯ୍ୟକ୍ରମର ନାଁ ଆମେ ରଖିଛୁ ବିଶ୍ୱାସ ମୂଳେ ଜଗତ।